ବିଧାନସଭା ଶୀତ ଅଧିବେଶନରେ ପଦ୍ମପୁର ଉପନିର୍ବାଚନ ଇଫେକ୍ଟ। ବଜେଟ୍ ପୂର୍ବରୁ ଗୃହରେ ନାହାନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଶାସକ ଦଳର 50% ବିଧାୟକ ବି ଅନୁପସ୍ଥିତ। ସରକାରଙ୍କୁ ଘେରିଲେ ବିରୋଧୀ। ପଦ୍ମପୁରରେ ପୁଣି ଏକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣାରେ ଆକ୍ସନ। ବିଜେଡି ମନ୍ତ୍ରୀଙ୍କ ସହିତ ସରକାରୀ କାର୍ଯ୍ୟକ୍ରମରେ ସାମିଲ 16 ଜିଆର୍ଏସ୍କୁ ବଦଳି କଲେ ଜିଲ୍ଲାପାଳ। ତେଣେ ନ୍ୟାୟ ପାଇଁ ପଦ୍ମପୁରରେ ନିଖୋଜ ପିହୁର ମାଙ୍କ ସମେତ ବହୁ ପୀଡ଼ିତ ପରିବାରଙ୍କ ଧାରଣା। କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣିରେ ବାଣ ଫୁଟାଇବାକୁ କିଏ ଦେଇଥିଲେ ଅନୁମତି? ପ୍ରଶାସନ, ପୋଲିସ, ଅଗ୍ନିଶମ କେହି ବି ପରମିଶନ ଦେଇନଥିବା କହିଲେ। ସେପଟେ ସାମ୍ନାକୁ ଆସିଲା ବିସ୍ଫୋରଣ ସମୟର ଭିଡିଓ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜାତିଆଣ ଆକ୍ଷେପ ସହିତ ମାନସିକ ନିର୍ଯାତନା ନେଇ ଥାନାରେ ଫେରାଦ ହେଲେ ଜିଲ୍ଲାପାଳଙ୍କର ପିଏ ହେମନ୍ତ ଭୋଇ। 2 ମାସ ଧରି ଗାଳିଗୁଲଜ କରିବା ସହିତ ସୁଇପର ଭଳି ବ୍ୟବହାର କରାଯାଉଥିବା ଏତଲା। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ମହିଳା ମାଓବାଦୀ ନିହତ। ଅନ୍ୟ ନକ୍ସଲଙ୍କୁ ଖୋଜିବା ସହିତ ପୁରା ଅଞ୍ଚଳକୁ ଘେରାଉ କରି ଚାଲିଛି କମ୍ବିଂ ଅପରେସନ। ଦାବି ପୂରଣ ପାଇଁ ଅଙ୍ଗନବାଡି କର୍ମୀଙ୍କର ଅଭିନବ ପ୍ରତିବାଦ। ମାର୍ଗଶିର ଗୁରୁବାରରେ ରାଜଧାନୀର ଲୋୟର ପିଏମଜିରେ ମାଣ ବସାଇ ଲକ୍ଷ୍ମୀ ପୂଜା। ସେପଟେ 3 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ପକ୍ଷରୁ ମଧ୍ୟ ମାଣବସା। ଛୁଆଙ୍କୁ ମାରୁଛି ମିଳିମିଳା। ମୁମ୍ବାଇରେ ମାଡ଼ି ଚାଲିଛି ରୋଗ। ମାସକ ଭିତରେ ନେଲାଣି 13 ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 233କୁ ବୃଦ୍ଧି। 7ଟି ସ୍ଥାନକୁ କରାଗଲା ହଟସ୍ପଟ ଚିହ୍ନଟ। ପରିସ୍ଥିତିକୁ ଦେଖି ଆଇସିୟୁ ଓ ଅକ୍ସିଜେନ୍ ସୁବିଧା ସହିତ 370 ବେଡ୍ ପ୍ରସ୍ତୁତ। ଏବଂ ବଞ୍ଚିଛନ୍ତି ବିକ୍ରମ ଗୋଖଲେ। ବରିଷ୍ଠ ଅଭିନେତା ବିକ୍ରମ ଗୋଖଲେଙ୍କର ମୃତ୍ୟୁ ନେଇ ହୋଇଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ପରିବାର ଓ ମେଡିକାଲ ଟିମ୍। କହିଲେ ସୃଷ୍ଟି କରନି ଗୁଜବ। ଏବେ ବି ଶୋଚନୀୟ ଅବସ୍ଥାରେ ବିକ୍ରମଙ୍କର ଚାଲିଛି ଚିକିତ୍ସା।